Hello dear teachers, welcome back to my channel School ଶିକ୍ଷା। ଦେଖନ୍ତୁ, ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍, ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ ଖବର ଆସିଛି, ଯାହାକି ଆପଣ ପ୍ରୋଫାଇଲ୍କୁ ଅପଡ଼େଟ୍ କରିବା ପାଇଁ, ଅନଲାଇନ୍ ଅପଡ଼େଟ୍ କରିବା ପାଇଁ। ଆଉ ଏଇଟା ଆପଣ ନିଜେ ନିଜ ମୋବାଇଲରେ କରିବେ। ତାହେଲେ ଦେଖନ୍ତୁ କେମିତି ନିଜ ମୋବାଇଲରେ କରିପାରିବେ। ଏ ପ୍ରଣାଳୀଟା ମୁଁ ଆପଣମାନଙ୍କୁ ବୁଝେଇବି। ଏହାର ଶେଷ ତାରିଖ ଦେଖ, ଏଠି ଲେଖା ହେଇଛି କ'ଣ? ଅପଡ଼େଟ୍ କରିବାର ଶେଷ ତାରିଖ 13/1/2023। ତ 13/1/2023 ପର୍ଯ୍ୟନ୍ତ ଆପଣ ନ ଜଗିକି ତା ପୂର୍ବରୁ ଅପଡ଼େଟ୍ କରିଦିଅନ୍ତୁ। ହେଲା, ଯଦି ଆପଣ ଏ ଅପଡ଼େଟ୍ ନ କରିବେ, ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ତାହେଲେ ଚାଲନ୍ତୁ କରିବା କେମିତି। ଦେଖନ୍ତୁ, ଲେଟର୍ ନମ୍ବରଟା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି। ଆର ଏଠି ନମ୍ବରଟା ଏଠି ଅଛି। ଦେଖନ୍ତୁ ନମ୍ବର, ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଲେଟର୍ ଆସିଛି, ଯାହାର କି ଲେଟର୍ ନମ୍ବର ଏଠି ମେନସନ୍ ଅଛି। ହେଲା, ଆଉ ଡେଟ୍ ଅଛି 30/12/2022। ତ ଏଠି କ'ଣ ଲେଖା ହେଇଛି ସବଜେକ୍ଟରେ? The district education officer 30 district ପାଇଁ। ଏଠି ସବଜେକ୍ଟରେ କ'ଣ ମେନସନ୍ ଅଛି ଦେଖନ୍ତୁ, update of elementary and secondary teacher data in teachers profile। ତ ଉଭୟ ଏଲିମେଣ୍ଟାରୀ ଟିଚର ପାଇଁ ଏବଂ ସେକେଣ୍ଡାରୀ ଟିଚର ପାଇଁ, ସମସ୍ତଙ୍କ ପାଇଁ ଏଇଟା ଆସିଛି। ତ ମ୍ୟାଡ଼ାମ୍, ସାର୍, ପଢ଼ିଦେବା ଚାଲନ୍ତୁ କ'ଣ ଦେଇଛି। I would like to inform you that OSEPA has implemented the teachers profile database to the maintain the detailed record of all teachers working in all type of school of the states. ତ କ'ଣ ଏଇଟା ଦେଖନ୍ତୁ ସାର୍, ମାନେ ଆପଣ ଏଇଟା କ'ଣ କହିଛି ନା, ଡିଟେଲ୍ ମେଣ୍ଟେନ୍ କରିବା ପାଇଁ ବୋଲି ଏହାକୁ ଅପଡ଼େଟ୍ କରିବା ନିହାତି ଆବଶ୍ୟକ। The detail of all regular and contractual teachers engaged in the elementary and secondary school under S&ME department are available in the above portal. There is provision in the portal to add new teachers, update the promotion, transfer, deployment and retirement status. ତ ଏଠି କ'ଣ କହିଛି ନା, ଟ୍ରାନ୍ସଫର, ପ୍ରମୋସନ୍, ଡିପ୍ଲୟମେଣ୍ଟ, ରିଟାୟାରମେଣ୍ଟ ସବୁ କିଛି ଏଠି ଆଟାଚ୍ ହେବ। ତ ସେଇଥିପାଇଁ ଆପଣଙ୍କୁ ଶୀଘ୍ର ଏଇଟା ଅପଡ଼େଟ୍ କରିବା ପାଇଁ କହିଛି। ତ ଏଇଟା କ'ଣ, ମୋର ଯେ ପିଡିଏଫ୍ଟା ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରିନି। ତ ଏ ପିଡିଏଫ୍ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ। ତଳେ ଦେଖନ୍ତୁ, the block education officer will validate the data of elementary teachers and district education officers will validate the same for secondary teachers. ହେଲା, ତ ଚାଲ ଏଇଟା କେମିତି ଆମେ ଫିଲ୍ଅପ୍ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୁଗଲରୁ ଓସେପା ଟାଇପ୍ କରିବାକୁ ପଡ଼ିବ। ଓସେପାକୁ ଯାଇକି ପୁଣି କ୍ଲିକ୍ କଲେ ଏ ପେଜ୍ଟା ଆସିଯିବ। ହେଲା, ତାପରେ ଇ ଗଭର୍ଣ୍ଣାନ୍ସ ଅଛି, ଇ ଗଭର୍ଣ୍ଣାନ୍ସ ଆକୁ ଓକେ କରିବେ। ଓକେ କରିସାରିଲା ପରେ ରାଇଟ୍ ସାଇଡ଼୍ର ତଳକୁ ଗୋଟେ ଏମିତି ଆସିଯିବ। ହେଲା, ତାପରେ ଏଠି ଆପଣ ଆପଣଙ୍କର ସ୍କୁଲର ଦେଖନ୍ତୁ, ଏଠି ସବମିଟ୍ ସ୍କୁଲ ଲଗଇନ୍ ଅଛି। ହେଲା, ତ ସ୍କୁଲର ଆପଣଙ୍କର କ'ଣ ଏଠି ଗୋଟେ ପାସୱାର୍ଡ଼ ଥିବ। ତ ସେ ପାସୱାର୍ଡ଼ଟାକୁ ୟୁଜର୍ ID, enter password ଏସବୁ ଲେଖିଦେବେ ଉପରେ ନା। ତାପରେ ଯେଉଁ କ୍ୟାପଚା ଅଛି, କ୍ୟାପଚାଟାକୁ ଫିଲ୍ଅପ୍ କରିକି ସବମିଟ୍ କରିଦେବେ।
ତାପରେ ଆପଣ ସେଠି ଯାଇକି ଟିଚର୍ସ ଏଣ୍ଟ୍ରି ବା ଅପଡେଟ୍ ନ୍ୟୁ ଟିଚର ଅଛି, ସେଠି ଆପଣ ଆଧାର ନମ୍ବର ଦେଇକି ନୂଆ ଟିଚର୍ସ ଯିଏ ଅଛି ସେଠି ଆପଣ ତାକୁ ଅପଡେଟ୍ କରିପାରିବେ। ହେଲା, ନଚେତ ଆପଣ ଯଦି ପୁରୁଣା ହେଇଥିବେ ତାହେଲେ ସେଠି ନୂଆ କିଛି ଏଡ୍ ବା ଅପଡେଟ୍ କରିପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।